କଳାପାହାଡ଼ ଆକ୍ରମଣ ପରେ ଭାଙ୍ଗିଯାଇଥିବା ପ୍ରାଚୀନ ତନ୍ତ୍ରପୀଠର ପୁନରୁଦ୍ଧାର ହେବ। ଝଲସିବ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ହରିପୁରର 64 ଯୋଗିନୀ ପୀଠ। ଖର୍ଚ୍ଚ ହେବ 20 କୋଟି ଟଙ୍କା।
ତନ୍ତ୍ର ଆଉ ସାଧନାର ପୀଠ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ହରିପୁର ସ୍ଥିତ 64 ଯୋଗିନୀ ପୀଠର ହେବ ପୁନରୁଦ୍ଧାର। ଭୌମିକ ରାଜବଂଶର ରାଜୁତି କାଳରେ ରାଣୀ ହୀରାବେଲଙ୍କ ଦ୍ୱାରା ନିର୍ମିତ ଏହି ପୀଠର ବିକାଶ ପାଇଁ ହେଉଥିବା ଦାବି ସରକାର ଗ୍ରହଣ କରିଛନ୍ତି।
ପୂର୍ବରୁ ଆମେ ଦେଖା କରିଥିଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ମଧ୍ୟ ଆସିଥିଲେ, କଥା ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏ ମନ୍ଦିରର କେମିତି ବିକାଶ ହେବ, ତା ଚତୁର୍ପାର୍ଶ୍ୱ କେମିତି ବିକାଶ ହେବ। କିନ୍ତୁ ଆଜି ଖୁସିର ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର, ଶ୍ରୀମତୀ ପ୍ରଭାତୀ ମ୍ୟାମ୍ ସେ ଥିଲେ ଆମ ମାନେ ପୀଠକୁ ଏବଂ ପୀଠର ଯେଉଁ DPR ତାଙ୍କ ତିଆରି ଚାଲିଛି, କେଉଁ ପୋଖରୀ କେମିତି ଡେଭଲପମେଣ୍ଟ ହେବ, ରାସ୍ତା ହେବ, ଆଲୋକୀକରଣ ହେବ, ବ୍ରିଜ୍ ହେବ, ସବୁ ପ୍ରକାର ଡେଭଲପମେଣ୍ଟ ହେବ। ଆମେ ଅଞ୍ଚଳବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ ଇଏରେ ଅଛି ଏବଂ ତା'ର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିଛନ୍ତି। ଜିଲ୍ଲାପାଳ ଏବଂ କଲଚରାଲ ଡିପାର୍ଟମେଣ୍ଟ ଡାଇରେକ୍ଟର ଏବଂ ବହୁ ବରିଷ୍ଠ ଅଧିକାରୀ ଏବଂ ଆମର ସମସ୍ତ ଦେବଦୁର୍ଲଭ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଏମାନେ ଡେଭଲପମେଣ୍ଟ କରିବେ। ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରିବା ପାଇଁ ନିଷ୍ପତ୍ତି ସରକାର ନେଇଛି।
ଝଲସିବ 64 ଯୋଗିନୀ ପୀଠ, ଖର୍ଚ୍ଚ ହେବ 20 କୋଟି ଟଙ୍କା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 64 ଯୋଗିନୀ ପୀଠ ପରିଦର୍ଶନ କରିଛନ୍ତି। ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥିତି ପରଖିଛନ୍ତି। ପୀଠର ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରାଯିବ। ମୁଖ୍ୟ ଫାଟକରେ ଶୋଭା ପାଇବ ତୋରଣ। 3 ଏକର ପରିମିତ ପୁଷ୍କରିଣୀର ହେବ ବିକାଶ।
ଅନରେବୁଲ ଡେପୁଟି ସି ମ୍ୟାଡ଼ାମ୍ ଆସିଛନ୍ତି, ସେଇଟା ଗୋଟେ ସାଇଟ୍ ଭିଜିଟ୍ କରିଛନ୍ତି। ତାର ଗୋଟେ ପ୍ରିଲିମିନାରୀ DPR ପ୍ରସ୍ତୁତ ହେଇକି ତାର ପାରିପାର୍ଶ୍ୱିକ କିପରି ଡେଭଲପମେଣ୍ଟ କରାଯାଇପାରିବ, ଆପଣଙ୍କର ଇଣ୍ଟରପ୍ରିଟେସନ୍ ସେଣ୍ଟର ହେଉ କିମ୍ବା ଆପଣଙ୍କର ବଡ଼ ପାର୍କିଂ ଏରିଆ ହେଉ, ଯେମିତି ଠିକ୍ ଭାବରେ ଆସିପାରିବେ, ରୋଡ଼ଟାକୁ ଫ୍ରଣ୍ଟେଜଟାକୁ ଡେଭଲପମେଣ୍ଟ କରିବା, ତ ଏଇ ବିଭିନ୍ନ ପ୍ରକାର ସେଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି। ତାପରେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆର୍କିଟେକ୍ଟ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଯେହେତୁ ସେଇଟା କରିବାର ପ୍ରପୋଜାଲ୍ ଅଛି ଏବଂ ଟୁରିଜିମ୍ ଏବଂ ASIର ଜଏଣ୍ଟ ଭେଞ୍ଚରରେ ସେଇଟା ଆଗକୁ ଆମେ ତାର ପ୍ଲାନ୍ର ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ।
ଇଏ ଏକ ଐତିହ୍ୟ, ASI protected monument ଭଳି ଅଛନ୍ତି। ମାନେ ଝରିଆଲରେ ତ ପୂଜା ହେଉନାହାନ୍ତି, କିନ୍ତୁ ଏଇ ଜାଗାରେ ମା ପୂଜା ପାଉଛନ୍ତି। ଆମ ଅଞ୍ଚଳର ଇଏ ଏକ ଇଷ୍ଟ ଦେବୀ ଏବଂ ଏଇଠି ବହୁତ ଲୋକ ଆସୁଛନ୍ତି। ପର୍ଯ୍ୟଟନ ବିଭାଗ ASI ସହିତ ମିଶି ଏଥର ଆର ଗୋଟେ ବଡ଼ DPR କରିଛି, ଯେଉଁଥିରେ ଏଇଠି ଥିବା ପୋଖରୀ, ଆମେନିଟିଜ୍, ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କେମିତି ହାସଲ ଫ୍ରି ପୂଜା କରିପାରିବେ ତା ପାଇଁ ବ୍ୟବସ୍ଥା କରିବ।
ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।